ତେଲ ଦାମ ତ ଦିନକୁ ଦିନ ବୃଦ୍ଧି କରୁଛି। ଆମେ ଏତିକି ଅସୁବିଧା, ମାନେ ଆଦିବାସୀ ଅଣଆଦିବାସୀ ସବୁ ଅଛନ୍ତି, କାମ କୁଲି କରିକି ରହୁଛନ୍ତି। ସମସ୍ତେ ତ ଏଠି ଧନୀ ଗରିବ ନାହାନ୍ତି ନା, ସବୁ ଗରିବ। ବାକି ଏତିକି ତେଲ ଟିକେ ଆମକୁ ଅଧିକା କରୁଛନ୍ତି, ବହୁତ ଅସୁବିଧା। ମାନେ ସବୁ କାମ କୁଲି ଇଏ କରିକି ବଞ୍ଚୁଛନ୍ତି, ପେଟ ପୋଷୁଛନ୍ତି। କୁଆଡ଼େ ଯଦି ବାହାରକୁ ଯିବୁ, ତେଲ ଆଗରେ ଥିଲା 70 ଟଙ୍କା, 22 ପକେଇକରି ଯାଇପାରୁଥିଲେ। ଏବେ କିନ୍ତୁ ସେ ଜିନିଷ ନାହିଁ, 110, 113। ମଣିଷ ଦିନକୁ କାମ କରୁଛନ୍ତି, 200 ଟଙ୍କା ମିଳୁଛି, 150 ଟଙ୍କା ମିଳୁଛି। ତେଲ ପକାଇବେ ନା ଫ୍ୟାମିଲି ଚଳାଇବେ ନା କୁଆଡ଼େ ଯଦି ବାହାରକୁ ଯିବି, ଏ ଅସୁବିଧାର ସମ୍ମୁଖୀନ ହେବ। ସେଥିପାଇଁ ଆମର ତୈଳ ମନ୍ତ୍ରୀକୁ ଏତିକି ଅନୁରୋଧ, ତେଲ ଟିକେ କମାଇବାକୁ ଚେଷ୍ଟା।
ଆଜ୍ଞା, ତେଲ ରେଟ୍ ପ୍ରତିଦିନ ବଢ଼ି ଚାଲିଛି, ଯାହାଫଳରେ ଆମର ସାଧାରଣ ବର୍ଗର ଲୋକ ଏବଂ ଖାଉଟିଖିଆ ମାନେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଉଛି। ଆପଣଙ୍କର ତେଲ, ଲୁଣ, ଡାଲି, ସାବୁନ ଏସବୁ ଜିନିଷର ଦରଦାମ ବୃଦ୍ଧି ହେଉଛି। ବିଶେଷ କରି ମାଲକାନଗିରିବାସୀ ବହୁତ କଷ୍ଟ ଭୋଗୁଛନ୍ତି। ବର୍ତ୍ତମାନ ମାଲକାନଗିରିରେ 113 ଟଙ୍କା 78 ପଇସା ତେଲ ରେଟ୍ ଅଛି, ଯାହାଫଳରେ ସବୁ ବର୍ଗର ଲୋକ ଅସୁବିଧାରେ ଭୋଗୁଛନ୍ତି।